ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ OSSC exam ପାଇଁ ବୁକ୍ ଲିଷ୍ଟ କହିଥିଲି, ଯେଉଁଥିରେ କି ଆପଣ ବୁକ୍ ଲିଷ୍ଟ ସହିତ କେଉଁ ପାଥରେ ଫଲୋ କଲେ ଏବଂ କେଉଁ ଜାଗାରୁ ପାଠ ପଢ଼ିଲେ ଆପଣଙ୍କର ଗୋଟିଏ ପୋଷ୍ଟ OSSC ଏକ୍ଜାମ୍ରେ ଆପଣ କ୍ରାକ୍ କରିପାରିବେ। CGL exam ପାଇଁ ବେଷ୍ଟ କରିକି ମୁଁ ବୁକ୍ ଗୁଡ଼ାକ କହିଥିଲି, ପ୍ରିଲିମ୍ କେମିତି କ୍ଲିୟର୍ କରିପାରିବେ ୱିଥ୍ 95% ଏକୁରେସି। ସେମ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେମିତିକି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ କମ୍ପ୍ୟୁଟର କ୍ଲାସେସ୍ ଆଣିବି, ଯେଉଁଗୁଡ଼ାକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ 100% କ୍ୱେଶ୍ଚନ୍ ମୋର ଏଇ କ୍ଲାସେସ୍ରୁ ଆସିବ। ଆପଣ ଅଦର କୌଣସି ବୁକ୍ ଫଲୋ କରିବା ଦରକାର ନାହିଁ, ଏଇ କ୍ଲାସେସ୍କୁ ଫଲୋ କରନ୍ତୁ ଏବଂ ଆପଣମାନେ ନିଶ୍ଚିତ ଭାବରେ 100% ମାର୍କ ସ୍କୋର୍ କରିବେ। କାହିଁକିନା ମୁଁ ଏଠି ପ୍ରାକ୍ଟିକାଲ୍ ଓରିଏଣ୍ଟେଡ଼୍ ସହିତ ଯାହା ଆପଣଙ୍କର OSSC ଏବଂ OSSSC ଏକ୍ଜାମ୍ରେ ଆସୁଛି ତା ଉପରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ ସମୟ ନଷ୍ଟ କରିବାନି। ଆଜିର ପ୍ରଥମ କ୍ଲାସ୍ ହେଉଛି MS Excel ଉପରେ, MS ଏକ୍ସେଲ୍ର କ୍ଲାସ୍ 1 ସର୍ଟକଟ୍ କିଜ୍ ଉପରେ। ପ୍ରଥମେ ହେଲା ଫର୍ମାଟିଂ ସର୍ଟକଟ୍ କି। ଫର୍ମାଟିଂ ସର୍ଟକଟ୍ କିରେ କ'ଣ କରିବେ, ଆପଣଙ୍କର କ'ଣ କ'ଣ କରିବାକୁ ପଡ଼େ, ଫର୍ମାଟ୍ କେମିତି କରିବା? ଆପଣଙ୍କୁ ଫାଷ୍ଟ ହେଉଛି କଣ୍ଟ୍ରୋଲ୍ ପ୍ଲସ୍ 1, ଯେଉଁଥିରେ ଆପଣଙ୍କର ଫର୍ମାଟ୍ ବକ୍ସଟି ହେବ। ତାପରେ ଏଠି ଇମ୍ପୋର୍ଟାଣ୍ଟ ହେଉଛି ଇନକ୍ରିଜ୍ ଡେସିମାଲ୍, ଯେଉଁଟା କୁହାଯାଏ Alt plus H plus 0। ଆପଣ 0 ଟୁ 9 ପର୍ଯ୍ୟନ୍ତ ନମ୍ବରିଂ ଅଛି କିବୋର୍ଡ଼ରେ, ସେମିତି ଆପଣ 0 କଲା ମାନେ ଇନକ୍ରିଜ୍ ହେଇଯିବ ଏବଂ 9 Alt plus H plus 9 ଯଦି କରିବେ ତାହେଲେ ଡିକ୍ରିଜ୍ ଡେସିମାଲ୍ ହେଇଯିବ। ଏ ଦୁଇଟି ଇମ୍ପୋର୍ଟାଣ୍ଟ। ତାପରେ ଇମ୍ପୋର୍ଟାଣ୍ଟ ନେକ୍ସଟ ହେଉଛି କଣ୍ଟ୍ରୋଲ୍ ପ୍ଲସ୍ ସିଫ୍ଟ ପ୍ଲସ୍ S, ଯେଉଁଥିରେ କି ବକ୍ସିଂ। କେବଳ ଇଏ MS ଏକ୍ସେଲ୍ର ମନେ ରଖନ୍ତୁ। ନେକ୍ସଟ ଆପଣଙ୍କ ହେଉଛି ଫ୍ରିଜିଂ ୱିଣ୍ଡୋ। ଫ୍ରିଜିଂ ୱିଣ୍ଡୋ କେମିତି କରିବା? Alt plus W plus S. Okay, next ଆସୁଛି ଯେଉଁଟା ଆପଣଙ୍କର OSSC ଏକ୍ଜାମ୍ରେ ମୋଷ୍ଟ ପ୍ରୋବାବଲି ଏଇ ଦୁଇଟା ପଡ଼ୁଛି, ଯେଉଁଟା ଡେଟ୍ ଫର୍ମାଟ୍ ଆଉ dollar format. Shift plus control plus hash key ମାରିଦେଲା ପରେ ଆପଣଙ୍କର କ'ଣ ଆସିବ? ଡେଟ୍ ଫର୍ମାଟ୍ ଆସିବ। ତାପରେ shift plus control plus dollar ମାନେ ଆପଣଙ୍କର ଡଲାର ଫର୍ମାଟ୍ରେ ଆସିବ। Same shift plus control plus percentage କଲେ ପରସେଣ୍ଟେଜ୍ ଫର୍ମାଟ୍ ଆସିବ ଏବଂ ଅଲ୍ଟ ପ୍ଲସ୍ ସେମିକଲନ୍ ଦେଇକି ଭିତରେ ଇକ୍ୱାଲ୍ ସାଇନ୍ ଦେଲେ ସମ୍ ଫଙ୍କସନ୍ ଆସିବ। ଏଇଗୁଡ଼ାକ ଆପଣଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଆସିଲା ଫଙ୍କସନ୍ କି ଉପରେ ରହିଲା। ଫଙ୍କସନ୍ କି ଯେମିତି ଆପଣମାନେ ଜାଣିଛନ୍ତି F1 two F12 ପର୍ଯ୍ୟନ୍ତ ରହିଛି। F1 ରୁ F12 ପର୍ଯ୍ୟନ୍ତ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର F2। F2ରେ କ'ଣ ହେବ ଆପଣଙ୍କର? F2ରେ ଆପଣଙ୍କର ଏଡ଼ିଟ୍ ସେଲ୍ ହେବ, F4ରେ ଆଙ୍କର ସେଲ୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ପେଲ୍ ଚେକ୍ F7। ଏଇଟା ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚନ୍ ପଡ଼ୁଛି OSSC ଏକ୍ଜାମ୍ରେ। ତାପରେ F12, ଆପଣଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ F12ରେ ବି ଆସୁଛି, ସେଭ୍ ଏଜ୍ କରିବାକୁ ପଡ଼େ। ତାପରେ ରହିଲା ସିଫ୍ଟ ପ୍ଲସ୍ F2 କଲା ମାନେ ଇନସର୍ଟ କମାଣ୍ଡ, ଏଇଟା ମଧ୍ୟ ଆସୁଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ମାନେ ଆପଣଙ୍କ ସିଲେକ୍ସନ୍ ୱାଇଜ୍ ଆସିବ ସେଇ ଉପରେ ଆପଣମାନଙ୍କୁ ଦେଇଛି, ଯେଉଁଥିରେ shift plus F8 add to selection ଏବଂ କଣ୍ଟ୍ରୋଲ୍ ପ୍ଲସ୍ F3 କଲା ମାନେ ଏଇଟା ଇମ୍ପୋର୍ଟାଣ୍ଟ, ନେମ୍ ଏ ସେଲ୍। ଗୋଟେ ସେଲ୍ ଯେଉଁ ରହିଛି ରୋ ଏବଂ କଲମ୍କୁ ଯେଉଁଟା ଆପଣ ଇଣ୍ଟରସେକ୍ସନ୍ ପଏଣ୍ଟଟା ସେଇଟା କୁହାଯାଏ ସେଲ୍ କୁହାଯିବ। ସେଇ ସେଲ୍ଟାକୁ କୁହାଯାଏ କଣ୍ଟ୍ରୋଲ୍ ପ୍ଲସ୍ F3 କଲା ମାନେ ତାର ସେଲ୍ର ନେମିଂ କରିପାରିବେ ଆପଣମାନେ। ନେକ୍ସଟ ହେଉଛି ଆପଣମାନଙ୍କର କଣ୍ଟ୍ରୋଲ୍ ସର୍ଟକଟ୍। କଣ୍ଟ୍ରୋଲରେ କ'ଣ କ'ଣ ରହିଲା? କଣ୍ଟ୍ରୋଲ୍ ସହିତ ଯାହା ବି କିଜ୍ ରହିଲା, ଯେମିତି ଦେଖନ୍ତୁ first select all control A, ତାପରେ କଣ୍ଟ୍ରୋଲ୍ ବି ବୋଲ୍ଡ ହେଇଯିବ, କଣ୍ଟ୍ରୋଲ୍ ପ୍ଲସ୍ ସି କପି ହେଇଯିବ, କଣ୍ଟ୍ରୋଲ୍ ପ୍ଲସ୍ ଭି ପ୍ରିଣ୍ଟ ହେଇଯିବ, କଣ୍ଟ୍ରୋଲ୍ ପ୍ଲସ୍ ଏଫ୍ ଫାଇଣ୍ଡ ହେଇଯିବ, ଇଟାଲିକ୍ ପାଇଁ ଆପଣ କଣ୍ଟ୍ରୋଲ୍ ପ୍ଲସ୍ I କରିପାରିବେ। ନ୍ୟୁ ବୁକ୍ ଏଇଟା ଆପଣମାନଙ୍କର ପଡ଼ୁଛି, ଏଇଟା ନ୍ୟୁ ବୁକ୍ ପାଇଁ କ'ଣ କରିବେ? Control plus N. ତାପରେ ଆପଣଙ୍କର ରହିଲା ରାଇଟ୍ ସିଫ୍ଟ ପାଇଁ ଯେଉଁଟା ଫିଲିଂ କରିବେ ରାଇଟ୍ରେ କଣ୍ଟ୍ରୋଲ୍ ପ୍ଲସ୍ ଆର୍। ଯଦି ସେଭ୍ କରିବାକୁ ପଡ଼ିବ କଣ୍ଟ୍ରୋଲ୍ ପ୍ଲସ୍ ସେଭ୍, ଏଇଟା ସମସ୍ତେ ଜାଣିଥିବେ। ଅଣ୍ଡରଲାଇନ୍ ପାଇଁ କଣ୍ଟ୍ରୋଲ୍ ପ୍ଲସ୍ you ଏବଂ ଏଇଠି ଇମ୍ପୋର୍ଟାଣ୍ଟ ହେଉଛି ଅଣ୍ଡୁ କଣ୍ଟ୍ରୋଲ୍ ପ୍ଲସ୍ ଜେଡ଼୍ ଏବଂ ରିଡୁଟା ହେଉଛି କଣ୍ଟ୍ରୋଲ୍ ପ୍ଲସ୍ ୱାଇ, ଏଇଟା ହେଉଛି ରିଡୁ। ଏଇଟା ଆପଣ ସ୍କ୍ରିନସଟ୍ ନେଇଯିବେ, ଠିକ୍ ଅଛି। ନେକ୍ସଟ ଆସିଲା ନେଭିଗେସନ୍ ସର୍ଟକଟ୍। ନେଭିଗେସନ୍ରେ ହେଉଛି ଏରୋ, ଚାରିଟା ଏରୋଜ୍ ଥାଏ, ଆପଣମାନେ ଜାଣିଥିବେ, ଅପ୍ ଡାଉନ୍ ଲେଫ୍ଟ ରାଇଟ୍, ଚାରିଟା ଏରୋଜ୍ ଥାଏ। କ'ଣ ପାଇଁ ଥାଏ ନା ମୁଭ୍ କରିବା ପାଇଁ, ମୁଭ୍ କରିବା ପାଇଁ। ତାପରେ କଣ୍ଟ୍ରୋଲ୍ ପ୍ଲସ୍ ଏରୋଜ୍ ରହିଲା ମାନେ ଆପଣମାନଙ୍କର ଆପଣ ଯଦି ଏରୋଜ୍ ମାରି ମାରି ଯିବେ ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଆପଣ ରେଞ୍ଜକୁ ଯାଇପାରିବେ। ସିଫ୍ଟ ପ୍ଲସ୍ ଏରୋଜ୍ କଲା ମାନେ ଗୋଟେ ରେଞ୍ଜ, ପର୍ଟିକୁଲାର ରେଞ୍ଜଟା ଆପଣ ସିଲେକ୍ଟ କରିପାରିବେ।
ତାପରେ ଆପଣ ଯେଉଁ ସୁଇଚ୍ ପ୍ରୋଗ୍ରାମ୍, ମାନେ ଗୋଟେ ପ୍ରୋଗ୍ରାମ୍ ଆଉ ଗୋଟେ ପ୍ରୋଗ୍ରାମ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଚାରୁଛି ଓଏସ୍ଏସ୍ସିରେ। ସୁଇଚ୍ ପ୍ରୋଗ୍ରାମ୍ ପାଇଁ ଅଲ୍ଟ ପ୍ଲସ୍ ଟ୍ୟାବ୍। ନେକ୍ସଟ ହେଉଛି ୱାର୍କସିଟ୍କୁ, ଏଇଟା ମଧ୍ୟ ଆସୁଛି, କଣ୍ଟ୍ରୋଲ୍ ପ୍ଲସ୍ ପେଜ୍ ଅପ୍ କିମ୍ବା ପେଜ୍ ଡାଉନ୍। ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଡବଲ୍ ଟିକ୍ କରିଦେଉଛି। ଏଇଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଏଣ୍ଟର କଲା ମାନେ ତଳକୁ ଆସିଯିବ। ଗୋଟେ କଲମରେ ଆପଣ ଏଣ୍ଟ୍ରି କରୁଥିବେ ଯେଉଁ ଆପଣଙ୍କର ସେଲ୍ରେ, ତାପରେ ନେକ୍ସଟ ସେଲ୍କୁ, ବିଲୋ ସେଲ୍, ତା'ର ବିଲୋ ସେଲ୍କୁ ଆସିଯିବ। ସିଫ୍ଟ ପ୍ଲସ୍ ଏଣ୍ଟର କରିଦେଲେ ସେମିତି ଅପର ସେଲ୍କୁ ଆସିଯିବ। ତାପରେ ହୋମ୍ ବଟନ୍ ଯଦି ଆପଣ ପ୍ରେସ୍ କରିଦେବେ, ବିଗିନିଂକୁ ଆସିଯିବେ। କଣ୍ଟ୍ରୋଲ୍ ପ୍ଲସ୍ ଏମ୍ ହୋମ୍ କରିଦେଲା ମାନେ ପ୍ରଥମ ସେଲ୍ ଯେଉଁଟା ମାନେ A1 cell ଥିବ, ସେଇ ସେଲ୍କୁ ଆପଣଙ୍କୁ ଫାଷ୍ଟକୁ ପହଞ୍ଚିବ। ଆଉ ଏସ୍କେପ୍ ମାରିଦେଲା ମାନେ ଆପଣଙ୍କର କ'ଣ ହେବ? କ୍ୟାନସେଲ୍ ହେଇଯିବ। ଏତିକି ଆପଣମାନେ ମନେ ରଖନ୍ତୁ ଏଥିରେ। ନେକ୍ସଟ ଆସୁଛି ଆପଣଙ୍କର କଲମ୍ ଆଉ ରୋ ସର୍ଟକଟ୍। କଲମ୍ ଆଉ ରୋ ସର୍ଟକଟ୍ କ'ଣ କ'ଣ କରିହେବ? Control plus 9 hide row। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଓଏସ୍ଏସ୍ସିର ଗୋଟେ ବହୁତ ବଢ଼ିଆ question. Hide row, control plus 9। ଏଇଟା control shift plus control plus 9 unhide କରିବା ପାଇଁ। 9 ମାନେ ହେଉଛି ଅନହାଇଡ଼୍ କରିବା ପାଇଁ, ମନେ ରଖନ୍ତୁ। କଣ୍ଟ୍ରୋଲ୍ ପ୍ଲସ୍ 0, ଏଇଟା ମଧ୍ୟ ହାଇଡ଼୍ କଲମ୍ ପାଇଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ହାଇଲାଇଟ୍ କରିବା ରୋ, ଏଇ ଯେଉଁ ସ୍ପେସ୍ ବାର୍ ଉପରେ ଭଲ ଭାବରେ କ୍ୱେଶ୍ଚନ୍ ପଚାରୁଛି। ଏଇଥର ମଧ୍ୟ ଓଏସ୍ଏସ୍ସିରେ ପଚାରିଥିଲା। ସୋ ଏଇ ସ୍ପେସ୍ ବାର୍ ଉପରେ ଦୁଇଟା ମନେ ରଖିଥିବେ। ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ହେଲା ହାଇଲାଇଟ୍ କରିବା ପାଇଁ ଏବଂ କଣ୍ଟ୍ରୋଲ୍ ପ୍ଲସ୍ ସ୍ପେସ୍ ବାର୍ ହେଲା କଲମକୁ ହାଇଲାଇଟ୍ କରିବା ପାଇଁ। ତ ସ୍ପେସ୍ ବାର୍ ୟୁଜ୍ ହେଲା ମାନେ ଆପଣ ମନେ ରଖିଥିବେ ହାଇଲାଇଟ୍ କରିବାର ଅଛି। କେବଳ ସିଫ୍ଟ ହେଲା ମାନେ ରୋ ଏବଂ କଣ୍ଟ୍ରୋଲ୍ ହେଲା ମାନେ କଲମ୍, ସି ଫର୍ କଲମ୍। ଠିକ୍ ଅଛି, ମନେ ରଖିଥିବେ। SR, SR ମାନେ ସାର୍, ମନେ ରଖିଥିବେ। ସାର୍ ମାନେ ହେଉଛି ସ୍ପେସ୍ ବାର୍ ଦେଇକି ସାର୍ କଲା ମାନେ ସେ ରୋ ପାଇଁ ହେଇଯିବ, ମନେ ରଖିଥିବେ। ତାପରେ ଆପଣଙ୍କର ଆସିଲା ଇମ୍ପୋର୍ଟାଣ୍ଟ ହେଉଛି ସିଲେକ୍ଟେଡ଼ ରୋଜ୍ କିମ୍ବା ସିଲେକ୍ଟେଡ଼ ଯେଉଁ ସେଲ୍ ଗୁଡ଼ାକ ଡିଲିଟ୍ କରିବା ପାଇଁ କ'ଣ କରିବେ? କଣ୍ଟ୍ରୋଲ୍ ପ୍ଲସ୍ ମାଇନସ୍ ସାଇନ୍ଟା ଯେଉଁ ଆପଣ ପ୍ରେସ୍ କରିଦେବେ। ଏତିକି ଭଲ ଭାବରେ ମନେ ରଖିବେ। ନେକ୍ସଟ ଆସିଲା ଆପଣଙ୍କର ଅଦର କିଜ୍ ଗୁଡ଼ା କିଛିଟା ଅଛି। ଫର୍ମୁଲା ଏଣ୍ଟର କରିବା ପାଇଁ ଏଇଟା ବହୁତ ଥର କ୍ୱେଶ୍ଚନ୍ ପଚାରୁଛି। ଇକ୍ୱାଲ୍ ଟୁ ସାଇନ୍ କରିଦେବେ ଫର୍ମୁଲା ଏଣ୍ଟର କରିବା ପାଇଁ, ଇକ୍ୱାଲ୍ ଟୁ ସାଇନ୍। ନେକ୍ସଟ ପାଇଁ ଆପଣ ଜାଣିଥିବେ ଟ୍ୟାବ୍ ଫଙ୍କସନ୍ କରାଯାଏ ୟୁଜ୍ ଏବଂ ଯେଉଁ ପ୍ରିଭିୟସ୍ ଟ୍ୟାବ୍କୁ ମୁଭ୍ ଟୁ ପ୍ରିଭିୟସ୍ ଟ୍ୟାବ୍ କଲା ମାନେ କଣ୍ଟ୍ରୋଲ୍ ସିଫ୍ଟ ଟ୍ୟାବ୍ କରିବେ। ତାପରେ ଚେକ୍ ଆଣ୍ଡ ଅନଚେକ୍ସ ବକ୍ସ ପାଇଁ ସ୍ପେସ୍ ବାର୍ ୟୁଜ୍ କରିବେ। ଏଇ ସ୍ପେସ୍ ବାର୍ ବହୁତ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର। ସେଥିପାଇଁ ଆପଣଙ୍କୁ ଯଦି ଅଧିକ, ୟାଠୁ ଅଧିକ ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ ଡିଅର୍ ସାର୍ରେ। ସେଠି ଆପଣମାନଙ୍କୁ ମୁଁ PDF ଦେଇଦେବି, ଯେଉଁଥିରେ ଆପଣ ଅଧିକ ଭାବରେ ପଢ଼ିପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଏତିକି ଅଛି। ଆଉ କିଛିଟା କିଜ୍ ଅଛି ଯେଉଁଗୁଡ଼ାକ ମୁଁ ଟେଲିଗ୍ରାମ ଗ୍ରୁପ୍ରେ କହିବି, କାହିଁକିନା ଆପଣମାନଙ୍କ ଟାଇମ୍ଟା ମୁଁ ୱେଷ୍ଟେଜ୍ କରିବା ପାଇଁ ଚାହୁଁନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ କମ୍ପ୍ୟୁଟର ଉପରେ ଯେଉଁ ଏକ୍ସେଲ୍ର କିଛିଟା କ୍ୱେଶ୍ଚନ୍ କରିବା, ପ୍ରିଲିମ୍ କ୍ୱେଶ୍ଚନ୍ କରିବା, ତାପରେ ମଡରେଟ୍ କରିବା, ଇଜି, ମଡରେଟ୍, ତାପରେ ଆପଣଙ୍କର ହାର୍ଡ଼ କ୍ୱେଶ୍ଚନ୍, ଯେଉଁଥିରେ କି ଆପଣଙ୍କର 100% ସିଲାବସ୍ ମୁଁ କଭର୍ କରିଦେବି କମ୍ପ୍ୟୁଟର ଉପରେ। ଆପଣମାନଙ୍କୁ ଟେନସନ୍ ନେବାକୁ ଦରକାର ନାହିଁ OSS CGL ପାଇଁ। ଠିକ୍ ଅଛି, କାଇଣ୍ଡଲି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆପଣମାନଙ୍କର ବହୁତ ବହୁତ ପ୍ୟାର ଦିଅନ୍ତୁ। ଧନ୍ୟବାଦ। ଡିଅର୍ ଓଡ଼ିଆ ଚ୍ୟାନେଲ୍ ଫ୍ୟାମିଲିକୁ ଆସିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Stay tuned for the next videos.